ଥିଲୁ କମ୍ପାନୀ ପଇସା ଛାଡ଼ିକି ଆସିକି ଘରେ ଚାଲିଛି ଘର। ନିଜର ତ ଜାଗା ବାଡ଼ି ନାହିଁ।
ଆଚ୍ଛା।
ଜମି ବାଡ଼ି।
ବଖରା ନୁହେଁ, ଷ୍ଟାଚୁ ନୁହେଁ, ଷ୍ଟାଚୁ ଟାଇପ୍ର ହିଁ ଛିଡ଼ା ହେଇଛନ୍ତି ପୁରା କନସର୍ନ କରିକି। ତ ଆଜି ତାର କେକ୍ ଫେକ୍ କଟା ହେଉଛି, ସେ କେକ୍ କାଟି। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ତ ଆଜିର ଏଇ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ସମୟ ବାଜିଗଲାଣି 5ଟାରୁ 5:30। ଭାଇଙ୍କୁ ନେଇକି ଆସିଛି। ମୁଁ କହିଲି ଆଜି ଟିକେ ଯିବା ବୁଲାବୁଲି କ'ଣ କରିବା ନା, ଭାଇଙ୍କୁ ନେଇକି ଆଇଛି। ମୁଁ କହିଲି ପରିବା ବିଲ ଟିକେ ଫାଙ୍କା ମିଳିଲା, ପରିବା କିଆରି ଟିକେ ବୁଲିବା। ଆସନ୍ତୁ। ଯାହା ହଉ, ମଉସା ସାର ପକାଉଛନ୍ତି ନା କି?
ହଁ।
ଏରା ଫୁଲକୋବି ସବୁ ଲାଗିଛି?
ସବୁ ଫୁଲକୋବି।
ଆଚ୍ଛା।
ଫୁଲକୋବି, ବନ୍ଧାକୋବି, ସେପଟ ଟିକେ, ଏପଟେ ଶାଗ।
ଆଚ୍ଛା, ଫୁଲକୋବି, ବନ୍ଧା, ସେପଟେ ଶାଗ। ଏଟା ହେଉଛି ଭେଣ୍ଡି।
ଏଟା ଭେଣ୍ଡି।
ଯାହା ହଉ, ଏ କେତେ ଦିନ ଫଳ ବାହାରିବ?
ଏହା ହେଇଯିବ 15 ଦିନ, ମାସେକରେ ବାହାରିବ।
ମାସରେ?
ହଁ, ମାସେ ଦେଢ଼ ମାସେ ଲାଗିଯାଉଛି, ମାସେ ଆଉ।
ଆଚ୍ଛା, 40-45 ଦିନ ବାହାରିବ ନା କି?
ବାହାରିବ ଆଉ।
ଯାହା ହଉ।
ସେଟା ଆଜ୍ଞା ପଲା କୋବି ଚାରା ମାନେ।
ଏଇଟା?
ହଁ, ମଞ୍ଜିଟା ପକେଇଲେ ଗଛ ହଉଛି।
ଏଇଟା କ'ଣ କୂଅ ନା କ'ଣ?
କୂଅ।
କୂଅ। ବାବାରେ, ଏ ପାଖରେ କ'ଣ ଇଏ ଦେଇଦେବା କଥା ଏଠି।
ବେଶୀ ଗାଡ଼ ନାହିଁ ମ।
ବେଶୀ ନାହିଁ?
ନାଇଁ।
8-10 ଫୁଟ କି 12 ଫୁଟ ଅଛି?
12 ଫୁଟ ଖଣ୍ଡେ।
ହଁ, ଚଳିବ। ଏଇଟା ହେଉଛି କ'ଣ କୋବି ଚାରା?
ହଁ।
ଆଚ୍ଛା, ସେପଟଟା?
ସେପଟ ଆଜ୍ଞା ସେଇ ଭେଣ୍ଡି ଫେଣ୍ଡିକା ସବୁ ଆଉ ଟମାଟୋ ଆଜ୍ଞା ଭେଣ୍ଡି।
ଇଏ ସବୁ କୋବି?
ହଁ, ଏ ସବୁ କୋବି ଆଜ୍ଞା। ଏଟା ଶାଗ କିଆରି ଏଠି ଏପଟ।
ସେଟା ଶାଗ।
ହଁ, ଏଟା ଶାଗ।
ପଳେଇ ଟିକେ ବୁଲି ଆସିବା ଆଉ। ବହୁତ ଦିନ ପରେ ଭିଡ଼ିଓ ହେଲା। କହିଲି ଭାଇଙ୍କୁ କହିଲି, ମୁଁ କହିଲି ଆସନ୍ତୁ ଟିକେ ଯାଇକି ବୁଲି ଆସିବା, ବହୁତ ଦିନ ହେଲା କୁଆଡ଼େ ବୁଲାବୁଲି ହେଇନି। ଏପଟେ ଆସିଥିଲେ ଆପଣଙ୍କର ଶାଗ ସବୁ ଲାଗିଛି ନା କି?
ଏଟା ସବୁ ଶାଗ।
କେତେ ବଗ ଚରୁଛନ୍ତି ଆଉ ଭିତରେ। ଯାହା ହଉ। ସେପଟ ଜାଗାଟା ଯୋଉଟା ନୁହେଁ, କୋଉଟା କହିଲେ, ସେ ଯୋଉ କହୁଥିଲି ଆମର।
ଗୁଡ଼ପଡ଼ା।
ହଁ, ସେଇପଟ ଲାଇନଟା ପୁରା ବଢ଼ିଆ ହିଁ ଦେଖିବାକୁ।
ହଁ, ହେକର ପୁରା ପ୍ରବଳ ଫସଲ ହେପଟେ ଆଉ।
ମାନେ ଏତେ ଏରିଆ ପୁରା ଦେଖିବେ ଆପଣ ପୁରା ସେଠି, ମାନେ ଧାଡ଼ିକି ଧାଡ଼ି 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 ପୁରା କଟା ହେଇକି ଲାଗିଛି ସବୁ।
କଟା ହେଇକିରି ପୁରା ମାନେ ଫଟୋ ସାଇଜ ପୁରା।
ହଁ, ଯେମିତି ଦେଖିଛେ ପଞ୍ଜାବ ଦେଖନ୍ତୁ ନା, ଯେମିତି ଲମ୍ବା ଏରିଆ ପୁରା ଲାଗିଥିବ ସେଇଭଳିଆ ପୁରା ଆଉ।
ଦେଖିବାକୁ। ଲମ୍ବା ଏରିଆ।
ପୁରା ସବୁ ସାର ପଡୁଛି ନା କି? ଭେଣ୍ଡି ଲାଗିଛି ସବୁ?
ସବୁ ଆଜ୍ଞା ସାର ଆଉ।
ଭେଣ୍ଡି ବାହାରିଲା ନା ବାହାରିନି?
ହଁ, ବାହାରିଲାଣି ଦି ଚାରି ଥର ହେଲାଣି ଆଉ, ଚାରି ପାଞ୍ଚ ଥର ଆଜ୍ଞା।
ଯାହା ହଉ, ଆଜି ବୁଲାବୁଲି ଟିକେ ହେଇଗଲା। ମୁଁ କହିଲି ବହୁତ ଦିନ ହେଲା କାମରେ ରହିଲି, ସେ କାମରେ ଏ କାମରେ ରହିଲା ବେଳକୁ ଏପଟେ ଆଉ ବୁଲାବୁଲି ଟିକେ ହେଇପାରୁନି। ଯେତେବେଳେ ଫାଙ୍କା ମିଳୁଛି ଏଇ ଏଥିରେ ଟିକେ ପଳେଇ ଆସୁଛି ଆଉ।
ଆଜି କୋଉ ପଟକୁ ଆଜ୍ଞା ଯାଇଥିଲ?
ଆଜି ଯାଇଥିଲି ନୂଆ ବନ୍ଧ ଟିକେ ଯାଇଥିଲି ଆଜି।
ଓହୋ।
ନୂଆ ବନ୍ଧ ଯାଇକି ଆପଣ ଏପଟେ ରହିଗଲା, ମୁଁ କହିଲି ନା ଆଜି ନା କି?
ଏ ଶାଗ ଆଜ୍ଞା ତଳି ଆଉ।
ଆଚ୍ଛା।
ପୋଟଳ ଶାଗ ପଡିଛି ଆଉ।
ଏଗୁଡ଼ା ସବୁ ବନ୍ଧାକୋବି ଲାଗିଛି?
ହଁ, ବନ୍ଧାକୋବି ଏଇଟା।
ପୁରା ଏଡ଼େ ବଡ଼ ଏରିଆ ଲାଗିଛି ବନ୍ଧାକୋବି ନା କି?
ଏ ଯୋଉ ଗୁଡ଼ପଡ଼ା ଘରେ ଏକର ଦେଖିଲ?
ହଁ।
ବଡ ବଡ ଏରିଆ ଏକର।
ହଁ, ସେଠି ପୁରା ବଡ଼ ବଡ଼ ଏରିଆ ଲାଗିଛି ପୁରା ସବୁ।
ଏକର ସବୁ।
ଆପଣଙ୍କର ବୋଦି କ'ଣ କହିଲେ?
ଏଇଟା ଏଇ
ଓ, ଯୋଉ ଝୁଡ଼ଙ୍ଗ, ଝୁଡ଼ଙ୍ଗ, ହଁ।
ହଁ।
ଆଚ୍ଛା।
ଫଳିଲାଣି।
ସେପଟେ?
ହଁ, ଏଠି।
ଯାଉ, ଚାଷ ଆପଣ କେତେ ବର୍ଷ ହେଲା କରୁଛନ୍ତି?
ଚାଷ ଆମେ କମ୍ପାନୀ ଥିଲୁ, କମ୍ପାନୀ ପଇସା ଛାଡ଼ିକି ଆସିକି ଘରେ ଚାଲିଛି ଘର। ନିଜର ତ ଜାଗା ବାଡ଼ି ନାହିଁ।
ଆଚ୍ଛା।
ଜମି ବାଡ଼ି।
ବଖରା ଇଏରେ କରୁଛନ୍ତି?
ଆଜ୍ଞା।
ବଖରାରେ। ଯାହା ହଉ, ଚାଷ ସବୁଠୁ ବେଷ୍ଟ ଜିନିଷ ଚାଷ। କିନ୍ତୁ ଏଠି ସାର ଫାର ଟିକେ ପଡ଼ିଗଲା ବେଳକୁ ଅଧିକା, ସେଇଟା ମଣିଷ ପାଇଁ ଟିକେ ଖରାପ ହେଇଯାଉଛି, ନହେଲେ ଆଉ ବେଶୀ କିଛି।
ଚାଷୀଙ୍କ
ହଁ, ଚାଷୀଙ୍କ ମେନ୍ ମୂଲ୍ୟଟା ମିଳୁନି ନା। ସେ ଚାଷୀଙ୍କ ମୂଲ୍ୟଟା ଠିକ୍ ମିଳନ୍ତା, ମାନେ ପ୍ରାୟ ଲୋକ ଚାକିରି ଛାଡ଼ି ଚାଷ କରନ୍ତି।
ହଁ।
ସବୁଠୁ ବେଷ୍ଟ ଜିନିଷ ହେଉଛି ଚାଷ, କିନ୍ତୁ ତା ଦେହରେ ଚାଷ କଲେ ହଁ, ଆମର ମେନ୍।
ଆମର ଚାଷ କଣ ପ୍ରଧାନ।
ହଁ, ଆଚ୍ଛା, ଆଉ କ'ଣ ସେପଟେ ସବୁ ଧାନ ଲାଗିଛି ନା କି?
ଧାନ ସବୁ।
ଖାଲି ଏତିକି ଯାଅ କେବଳ ପରିବା ଲାଗିଛି, ଏପଟେ ଝୁଡ଼ଙ୍ଗ, ସେପଟେ ଝୁଡ଼ଙ୍ଗ ସବୁ।
ଝୁଡ଼ଙ୍ଗ।
ଆଚ୍ଛା, ଭାଇମାନେ ଆମର ଚାଷ କରୁଛନ୍ତି ଏପଟେ ସବୁ ଖୋଳାଖୋଳି କ'ଣ। ଏଇପଟେ ଯିବା।
ହଁ, ଏଇପଟେ।
ଆଚ୍ଛା, ଏଗୁଡ଼ା ସବୁ ଝୁଡ଼ଙ୍ଗ ନା କି?
ହଁ।
ଆଚ୍ଛା।
ଏଟା ଲାଗିଛି, ନୂଆ ହେଇଛି ଆଜ୍ଞା, କଷି ହଉଛି ଆଉ କଷି ହବ ଫୁଲ କଷି।
ଝୁଡ଼ଙ୍ଗ କେତେ ଦିନ ବାହାରିବ?
ଏ ହେଲାଣି ଫୁଲ।
ହ୍ୟାଲୋ।
ତ ସାଙ୍ଗମାନେ, ବେଶୀ ତ ଭିଡ଼ିଓ କରି ହେଉନି, ଏ ଫାଙ୍କା ଟିକେ ଲାଗିଗଲେ, ଫାଙ୍କା ଟିକେ ରହିଲେ ବୁଲିବାକୁ ଆସୁଛି। ଆଉ କ'ଣ କରିବା, ଏଥର ସରିଲା ପରେ ସବୁ ଜିନିଷ ଫ୍ରି ହେଲା ପରେ, ମାନେ ଯେମିତି ନର୍ମାଲ୍ ଭିଡ଼ିଓ ହୁଏ ଆମର ସେମିତି ହେବ। କିନ୍ତୁ ମାନେ ଏବେ କ'ଣ ଟୋଟାଲି ଟାଇମ୍ ହିଁ ମିଳୁନି। ନା ଟିକେ ଯିବା ବୁଲିକି ଆସିବା, ଆସିକି ନ ଆସିଲେ ଭଲ ଲାଗିବନି ହେଉଛି। ତ ପାଖରେ ଅନୁଜ ଆଉ ଭାଇ ଆଉ ଭାଉଜ ଦୁଇ ଜଣ ଅଛନ୍ତି ସବୁ। ଆଜି ଲକ୍ଷ୍ମୀ ପୂଜା ବୁଲାବୁଲି ହେବ। ହଁ, ଏପଟ ଗେଟ୍ଟା ହେଉଛି ଆମର।
ଢେଙ୍କାନାଳ ଜିଲ୍ଲା ପୋଲିସ ଆପଣଙ୍କ ସେବାରେ। ଢେଙ୍କାନାଳ ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ସ୍ୱତନ୍ତ୍ର।
ଭିଡ଼ ପୁରା ଅଲଗା ପ୍ରକାର ନା କି? ଚାଲ ତ ଭାଇ ଆଉ ମୋର କଥା ହଉଛୁ। ତ ଆଜି ଭିଡ଼ ଅଲଗା ପ୍ରକାର ଭିଡ଼ ଅଛି। ଦେଖନ୍ତୁ, ମୁଁ ବୁଲିବା ପାଇଁ ବାହାରିଲୁ ଆଜି ଚାରି ଜଣ। କହିଲେ ଭାଇ ଭାଉଜ ଦୁଇ ଜଣ ବୁଲିବେ, ଆମେ ଅନୁଜର ମୋର ବୁଲିବୁ। ତ ଭିଡ଼ ମାନେ ଅଲଗା ପ୍ରକାର ଭିଡ଼। ତ ଭିଡ଼ ଦେଖି ଯିବା। ମୁଁ ଫଟୋ ଉଠେଇବା ଆଗରେ ଚାଲ, ଫଟୋ ଉଠେଇବା। ଏବେ ଆଉ ଉଠେଇ ହବନି, ଆଗରେ ଯାଇକି ଉଠେଇବା, ଏବେ ଆଉ ହବନି। ତ ଆଜି ହେଉଛି ଫାଷ୍ଟ ଡେ, ମାନେ ଲକ୍ଷ୍ମୀ ପୂଜାର ସେକେଣ୍ଡ ଡେ। ଆଜି ହେଉଛି ଫାଷ୍ଟ ଡେରୁ ଏତିକି ଭିଡ଼, ଆହୁରି ଅଛି 9 ଦିନ, 10 ଦିନ। 10 ଦିନ ପରେ ବି ଜଣାପଡ଼ିବ। ମାନେ ସବୁଦିନ ପ୍ରତ୍ୟେକ ଦିନ ଭିଡ଼। ଗାଡ଼ି ତ ଛାଡ଼ୁନାହାନ୍ତି, କିନ୍ତୁ ପ୍ରତ୍ୟେକ ଦିନ ଭିଡ଼ ରହିବ ପ୍ରତ୍ୟେକ ଦିନ। ତ ସେଟା ଗଲା ଅନୁ, ସେଟା କେଉଁ ବଜାର ଗଲା? ସେଟା ମୀନା ବଜାର, ଆମେ ଯେଉଁଟା ଦେଖିଲେ ମୀନା ବଜାର। ଏଇଟା ହେଉଛି ଲକ୍ଷ୍ମୀ ବଜାର। ପୁରା ବଜାରକୁ ବଜାର ଲାଗିକି ବୋଧେ 38ଟା ପାଖାପାଖି ମେଢ଼ ହେବ ଠାକୁରଙ୍କର। ତ ବୁଲାବୁଲି ପୁରା ଆଜି କଣ୍ଟିନ୍ୟୁଅସଲି ରହିବ। ଭିଡ଼ିଓ ବି ମୋତେ ଲାଗୁଛି ଯେତିକି ହେଇଛି ଭିଡ଼ିଓ ବି ବଡ଼ ହେଇପାରେ। ତ ଏପଟେ ପଡ଼ିଛି ସେକେଣ୍ଡ ଡେ। କାଲି ଗଲା ଲକ୍ଷ୍ମୀ ପୂଜା, ଗ୍ରହଣ ଯୋଗୁଁ କେହି ବୁଲିଲେନି। ତ ଆଜି ଭାଇ ଭିଡ଼ ଅଲଗା ପ୍ରକାର ଭିଡ଼, ପୁରା ଖଚାଖଚ ଭିଡ଼। ଏଇଟା କି 9 ଦିନ 10 ଦିନ ଲାଗିକି ରହିବ ଭିଡ଼ ପୁରା। ଇଆଡ଼େ କୁଆଡ଼େ? ତ ଭାଇମାନେ ଆମର ଦେଖାଇଛନ୍ତି, ଆମ ଗାଁ ପିଲା କୁଆଡ଼େ ଆଗକୁ ପଳେଇ ତ ଆସିଛନ୍ତି ଦୋଳିରେ। ମୁଁ କହିଲି ଦେଖିବା ଭାଇମାନେ ଆସିଛନ୍ତି ଯେହେତୁ ଝଲସୁଛି। ଆହୁରି ଆହୁରି ବଢ଼ିଆ ବଢ଼ିଆ ମେଢ଼ ଅଛି, ଦେଖେଇବି ଚାଲନ୍ତୁ। ତ ଭିଡ଼ ଇଏ ଗଲା ଲକ୍ଷ୍ମୀ ବଜାର ମାର୍କେଟ ଭିତରେ ବୁଲିବା। ତ ସେମାନେ ଜୁହାର ହେଇକି ପଳେଇଲେ, ମୁଁ ରହିଗଲି ସେଠି। ଆଉ ତାପରେ ପାଲା ଅଫିସ୍ ପାଖାପାଖି ଅଛି, ତ ଦେଖାଯାଉ। ଅତି ସୁନ୍ଦର ଲାଗୁଛି। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ମୋର ବୁଲା ହେଉଛି ଢେଙ୍କାନାଳ ଲକ୍ଷ୍ମୀ ପୂଜା। ଶୁଣିଥିଲି ଲକ୍ଷ୍ମୀ ପୂଜା ଫେମସ୍, ଆଉ କେମିତି ଏମିତି ଭିଡ଼ ବୋଲି ମୁଁ ଜାଣିନଥିଲି।
ଆମ ଯୋଉ ମୋବାଇଲ କିଣିଥିଲେ।
ଏଇଟା ହେଉଛି ମହାବୀର ବଜାର, ଶ୍ରୀ ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ମହାବୀର ବଜାର। ମହାବୀର ବଜାର ଦେଖି ଯିବା, କାହିଁକିନା ଭିତରକୁ ପଶିଲା ବେଳକୁ ଏମାନଙ୍କୁ ଯିବେ ତ ଆମେ ଭିତରକୁ ଯିବା, ନହେଲେ ମୋତେ ଏମାନେ ଛାଡ଼ିକି ପଳେଇଲେଣି ଦୁଇଥର। ସେଠି ମୁଁ ପାଇଲିନି ବାଟ। ଏଇଠୁ ଭାଇ ଦେଖିଦେବା। ମାନେ ଖାଦ୍ୟ ନ କଲେ ପୁରା ବୁଲିବାଟା ବେକାର ହେଇଯିବ। ଆଉ ବେକାର ହେବ, ଖାଦ୍ୟ ଯାହା ବି ହେଲେ ଖାଇବାକୁ ପଡ଼ିବ। ମୂର୍ତ୍ତି ପୋଲିସ ଭାଇମାନେ ଆମର ଟ୍ରାଫିକ୍ ସମସ୍ୟା ଦୂର କରୁଛନ୍ତି ଏଠି ରହିକି। ଗାଡ଼ି ନ ପଶେଇଥିଲେ ଆହୁରି ବଢ଼ିଆ ହେଇଥାନ୍ତା। ତ ଭାଇ ଫାର୍ଷ୍ଟ ଡେ ଗହଳି ଏତିକି, ଆହୁରି 10 ଦିନ ପାଖାପାଖି ରହିଲା। କ୍ଲିପ୍ ଫ୍ଲିପ୍ ବିକା ଚାଲିଛି। ଆଉ ଯିବା ଏବେ ଗଣେଶ ବଜାର, ଗଣେଶ ବଜାର ମାର୍କେଟ ଭିତରେ ଦେଖିବା। ଏଠି ସବୁ ଖାଦ୍ୟ ପଡ଼ିଛି ଏପଟ ଲାଇନରେ ସବୁ, ଆଉ ଏପଟେ ଠୁଙ୍କା ପୁରୀ ଫୁଙ୍କା ପୁରୀ ସବୁ। ତ ଭାଇ ଯାତ୍ରାରେ ଯାହା ପଡ଼ୁ ନ ପଡ଼ୁ, କିନ୍ତୁ ଠୁଙ୍କା ପୁରୀଟା ହିଁ ପଡ଼ିଥିବ। ଯେମିତି ହେଲେ ଠୁଙ୍କା ପୁରୀ ପଡ଼ିଥିବ। ତ ଯିଏ ଯିଏ ଖାଇବା କଥା ଠୁଙ୍କା ପୁରୀ ଖାଆନ୍ତୁ, ରୋଗକୁ କିଣିକି ନିଅନ୍ତୁ, ଆଉ କିଛି ନୁହେଁ। ତ ଏଇ ରାମଦୋଳିରେ ଅନୁଜ ବସିବ, କାହିଁକିନା ସେ ବହୁତ ଛୋଟ ପିଲା ହେଇଗଲାଣି। ଅନୁଜ ବସିବୁ? ହଁ, ୟେସ୍। ଆଚ୍ଛା, ସେ ରାମଦୋଳିରେ ବସିବ।
ଚିତା କୁଟଉନି।
କହିବି କି ମୁଁ 11 ଟଙ୍କା ଫାଇନ ଅନେଇଛି ତାଙ୍କ କହିବି ଏ କଥା ନା କଣ ନେଇଗଲେ ଫାଇନ।
ତ ଏଇଟା ହେଉଛି କୈବଲ୍ୟ ବଜାର ଗେଟ୍। ସେପଟକୁ ଆମେ ଯିବା କୈବଲ୍ୟ ବଜାରକୁ, ଯାଇକି ସେଠି ବି ଦେଖିବା। ପ୍ରାୟ 38ଟା ପାଖାପାଖି ମେଢ଼ ହେବ, କିନ୍ତୁ ଆଜି ଦେଖିବା, ଆଜି ଯଦି ହେବ ସବୁ ଯାକ କମ୍ପ୍ଲିଟ୍ କରିପାରିବା। ଦେଖାଯାଉ କ'ଣ ହେଉଛି। ଏ ଯେଉଁମାନେ ଡରୁନଥିବେ ସେମାନେ ଡରିବେ।
ରଖ, ମୁଁ ବ୍ୟସ୍ତ ଅଛି, ମୁଁ ରଖ, ପରେ କଥା।
ଏଇଟା ହେଉଛି କୈବଲ୍ୟ ମାର୍କେଟର। ତ ଭିତରକୁ ଯିବା କୈବଲ୍ୟ ମାର୍କେଟ, କୈବଲ୍ୟ ବଜାର ଠାକୁରାଣୀଙ୍କ ମନ୍ଦିର ଭିତରକୁ ଯିବା। ହଁ, ସୁନ୍ଦର ୟୁନିକ୍ ଗେଟ୍ କରିଛନ୍ତି ଆଉ ପୁରା ୟୁନିକ୍ ଗେଟ୍ କରିଛନ୍ତି କୈବଲ୍ୟ ମାର୍କେଟରେ। ଜୟ ମା। ଟିକେ ଆଜ୍ଞା ସାଇଡ୍। ଏଇଟା ହେଉଛି କୈବଲ୍ୟ ମାର୍କେଟର ମୂର୍ତ୍ତି। ପର୍ଦ୍ଦା ଓ ବସିଛନ୍ତି ମାଆଙ୍କ ପାଖରୁ, ପୁରା ସୁନ୍ଦର ଅତି ମୂର୍ତ୍ତି ମାଆଙ୍କର। ତ ଏଠି ବେଶୀ ଜାମ୍ ନାହିଁ। କାଲି ଗାନ୍ଧୀଙ୍କ ମୂର୍ତ୍ତି କେମିତି ଛିଡ଼ା ହେଇଛନ୍ତି, ଗାନ୍ଧୀ ନୁହେଁ, ଷ୍ଟାଚୁ ନୁହେଁ, ଷ୍ଟାଚୁ ଟାଇପ୍ର ହିଁ ଛିଡ଼ା ହେଇଛନ୍ତି ପୁରା କନସର୍ନ କରିକି। ତ ଏଇଟା ହେଉଛି ତ କ୍ୱାଲିଟି, ଏତେ ସମୟ ପରିଶ୍ରମ କରି ପୁରା ଛିଡ଼ା ହେଇଛନ୍ତି ପୁରା ଭାଇ। ତ ଏଇଟା ବି ଲାଇଟ୍ ଗେଟ୍, ଏ ଲାଇଟ୍ ଗେଟ୍ଟା ବି ଅତି ସୁନ୍ଦର ହେଇଛି। ପ୍ରଭୁ, ଲୋକ ତ ପୁରା ଭିଡ଼ ଏଇଠୁ ଷ୍ଟାର୍ଟ ହେଇଗଲା। ସେଠି ଟିକେ ଫାଙ୍କା ଥିଲେ, କିନ୍ତୁ ଏଇଠୁ ପୁରା ଭିଡ଼ ଷ୍ଟାର୍ଟ ହେଇଗଲା। ଏଇପଟେ ପୁରା ଲମ୍ବିଛି ପୁରା। ଭାଗ୍ୟ ଏବଂ ଭବିଷ୍ୟ ଜାଣିବା ଦରକାର, ତ ସେଇମାନେ ଏଠି ଜାଣିପାରିବେ। ତ ଅନୁଜ ଆସିଛନ୍ତି, ରାଜୀବ ଭାଇ ଆସିଛନ୍ତି, ଭାଉଜ ତ ସାଙ୍ଗରେ ଅଛନ୍ତି। ତାଙ୍କର ଭବିଷ୍ୟତରେ କ'ଣ ହେବ, କ'ଣ ସେ ଓନର ହେବେ। ଆଉ ସିଦ୍ଧାର୍ଥ ବି ଅଛନ୍ତି ଏପଟେ। ତ ସେପଟେ ଆମର ପ୍ରସିଦ୍ଧ ବରା ତା ପାଖରେ। ଭିଡ଼ ତ ଏମିତି ଲାଗି ରହିବ, କିନ୍ତୁ ଭିଡ଼ ଲାଗିବା ସହିତ ଆମେ ଆଜ୍ଞା କିଛି କରିପାରିବା ନାହିଁ। ଅନୁଜ, କ'ଣ ନେବୁ? ସେଥିରେ କଖାରୁ କରାଯାଏ।
ତମ ବ୍ଲଗରେ ଆମେ ପଳେଇ
ତ ରାଜୀବ ଭାଇ କହୁଛନ୍ତି କ'ଣ ନେବା ପାଇଁ, ଭାଉଜଙ୍କୁ ପଚାରୁଛନ୍ତି। ଭାଉଜ କହୁଛନ୍ତି ନା ତମେ ନିଅ ନା ସେଗୁଡ଼ା, ଆମ କତିରେ ବହୁତ ଅଛି। ଠିକ୍ ନା ରାଜୀବ ଭାଇ? ରାଜୀବ କହିଲେ ନା, ପଇସା ୱେଷ୍ଟ ହେବ। ଭାଉଜ କହୁଛନ୍ତି। କହିଲେ ହଉ ତାହେଲେ ଆସ। କିନ୍ତୁ ଅନୁଜ ଛାଡ଼ୁନି। ରେଟ୍ ପ୍ରାଇସ୍ ଟିକେ ଅଧିକା ହେଇଯାଉଛି ଅନୁଜକୁ।
बात कर रहा था।
ଏ ପିଲାର ଜନ୍ମଦିନ ତ ଆଜି ତାର କେକ୍ ଫେକ୍ କଟା ହଉଛି। ସେ କେକ୍ କାଟିକି ଆଜି ଉଡ଼େଇ ଦେବ। ହଁ, କାଟିଦେ, ଟୋପି ଗଳି ପଇଲାଣି, କାଟିଦେ। ହଁ।
Birthday to you.
ଏଇ ତାର ବେଲୁନ ଫୁଟେଇଲେଣି। ହଉ, ହଁ, ଥାଉ, ସେତିକି ସେତିକି ସେତିକି। ହଁ, ହୋଇଯାଏ ଇ ଥାଉ। ହଁ, ଚଳିବ। ଛୁଆମାନେ ନା ନା, ଯିଏ କେକ୍ ନ ଖାଇବେ ତାଙ୍କ ନାଇଁ କ'ଣ ଦଉଛୁ ବାଟି? କେକ୍ଟା ଖିଆ ଏବେ ମୁଁ ଟିକେ କାଟିକି ଖୋଇଦିଏ।
ଏ ଜୁବୁକି ଦେ, କଣ୍ଢେଇକି ଦେ।
ହୁଁ।
କଣ୍ଢେଇ ମାଉସୀ ଦେ ତୋର। ୟୁଟ୍ୟୁବରେ ତୁ ଛାଡ଼ିବୁ ଟିକେ ଭଲ ମାଉସୀ ବୋଲି କହିବୁ ଇଏ।
ଆଚ୍ଛା।
ହଁ, କହିବୁ ଇଏ ଆମ ମାଉସୀ, ମାନେ ଏକମାତ୍ର ହରିୟାଣାଙ୍କ ୱାଇଫ।
କଣ୍ଢେଇ।
କଣ୍ଢେଇ ଉଠେଇଲ ନା? ଖୋଇଲା।